ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଗଦି ଗୋପବନ୍ଧୁ ନଗରଠାରେ 60ତମ ରାହାସ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବାସୁଦେବପୁର ବିଭିନ୍ନ ଅଞ୍ଚଳ ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଛନ୍ତି। ଏହି ରାହାସ ଉତ୍ସବକୁ ପରିଚାଳନା କରିଥିଲେ କମିଟିର ସଦସ୍ୟମାନେ। ସେମାନେ ହେଲେ ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ, ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପୋଲାଇ, କୋଷାଧ୍ୟକ୍ଷ ବସନ୍ତ କୁମାର ମହାନ୍ତି, ବିଦ୍ୟାଧର ମୁଦୁଲି, ରମାକାନ୍ତ ରାମଚନ୍ଦ୍ର, ପରମାନନ୍ଦ ହାଡ଼ିବନ୍ଧୁ, ଗଦାଧର, ଅଭିମନ୍ୟୁ, ଗଜେନ୍ଦ୍ର ଯୋଗଦାନ କରି ସଫଳ କରାଇଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟ ସାର୍?
ଅରୁଣ କୁମାର ସ୍ୱାଇଁ।
ଆଜି ଯେ ଆପଣଙ୍କ ଏ କାର୍ଯ୍ୟକ୍ରମ ହେଉଛି, ସେ ବାବଦ କ'ଣ କହିବେ?
ଏ କାର୍ଯ୍ୟକ୍ରମ ଦୀର୍ଘ 60 ବର୍ଷ ଧରି ଚାଲୁଛି। ଆମ ପୂର୍ବପୁରୁଷ ସ୍ୱପ୍ନାଦେଶ ହେତୁ ଏହା ଚାଲିଛି, ଅନବରତ ଚାଲି ରହିଛି। ଆଉ ଗାଁ ଲୋକମାନଙ୍କର ସହଯୋଗ ପ୍ଲସ୍ ପାଖ ଗାଁ, ପଡ଼ୋଶୀ ଗାଁ ମଧ୍ୟ ଅଛି, ସେମାନଙ୍କର ସହଯୋଗ ରହୁଛି। ବିନା ଦ୍ୱିଧାରେ ଏମାନେ ଆସି ଆମ ସହ ମିଶୁଛନ୍ତି, ବସୁଛନ୍ତି ଏବଂ ଆନନ୍ଦ ବଜାରରେ ସହଯୋଗ କରୁଛନ୍ତି। ଯେଉଁ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରହରୀ କାର୍ଯ୍ୟକ୍ରମ ହେଉଛି, ତାକୁ ମଧ୍ୟ ସେମାନେ ସୁଚାରୁ ରୂପେ କେମିତି ସମାପନ ହେବ ତା
ଆପଣଙ୍କ ନାଁ ଭାଇ?
ବିଦ୍ୟାଧର ମୁଦୁଲି, ଗୋପନ ନଗର ଆଉ ଗଦି ଗ୍ରାମ।
ଆଜି ଯେ କାର୍ଯ୍ୟକ୍ରମ, ସେ ବାବଦ କ'ଣ କହିବେ?
ଏ କାର୍ଯ୍ୟକ୍ରମ 60 ବର୍ଷ ବିତିଗଲା। ଆମର ପୂର୍ବ ପିଢ଼ିମାନେ କରୁଥିଲେ, ସେ ଯେତେବେଳେ ଗଲେ, ଏବେ ଛୁଆଙ୍କୁ ଦାୟିତ୍ୱ ଦେଇଗଲେ, ସେ ଛୁଆ ବି କରୁଛନ୍ତି। ଆଜି ଆମେ ବି ତାଙ୍କ ସାଙ୍ଗରେ ସବୁ ଅଛୁ। ହେଲେ ବହୁତ ଲାଗିଛନ୍ତି, ବହୁତ ଆନନ୍ଦ ଚାଲିଛି। ଏ ଉତ୍ସବ ଏକ ପରମ୍ପରାର ଉତ୍ସବ। ସତରେ ଯେମିତି ଏ ଯେଉଁ ନାବେକାଳି କୃଷ୍ଣଙ୍କ ନାଁରେ ଚାଲିଛି। ସାଧବ ସାତ ଭାଇ ଆଜିର ବଣିଜକୁ ଯାଇଥିଲେ, ବଣିଜ କରିବା ପାଇଁ ଯାଇଥିଲେ। ତାର ମାର୍ଗ ଅଛି। ସେ ମାର୍ଗ ସେ ଯେତେବେଳେ ଯାଇଥିଲେ, ଠିକ୍ ଏଇ ଦିନ ହିଁ ଯାଇଥିଲେ। ଏଇ ପୂର୍ଣ୍ଣମୀ ତିଥିରେ ସେ ବଣିଜ ଯାତ୍ରା କରିଥିଲେ ଏବଂ କୃଷ୍ଣଙ୍କ ନାମର ସେ ନୌକା ଚଢ଼ିଥିଲେ। ଆଉ ସେଇ ଯେଉଁ କୃଷ୍ଣ ଲୀଳା ହେଉଛି, ସେ କୃଷ୍ଣ ଲୀଳାକୁ ଆମେ ସ୍ୱାଗତ କରୁଛୁ ଏବଂ ସେ ଗୋପପୁର ଭଳିଆ ଲାଗୁଛି। ଠିକ୍ ସନ୍ଧ୍ୟାବେଳେ ଦେଖିବ ଯେମିତି ଗୋପ ଦାଣ୍ଡ ଫାଟିଯାଏ କୃଷ୍ଣଙ୍କ ନାମର, ଇଏ ଲୋକ ଲୋକାରଣ୍ୟ ହେଇଯାଏ। 5000 ଲୋକ ହୁଅନ୍ତି, କିନ୍ତୁ ହବ ତ 3000 ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା ହୁଏ। ଏଠି ଜ୍ଞାନ ଯଜ୍ଞ ହୁଏ, ଅନ୍ନ ଯଜ୍ଞ ହୁଏ, ଦୀପ ଯଜ୍ଞ ବି ହୁଏ। ବିଭିନ୍ନ ପ୍ରକାର ଯଜ୍ଞର ଚାଲିଛି, ଏଠି କାର୍ଯ୍ୟକ୍ରମ ଚାଲିଛି।